ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଏକ୍ସେଲର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେଉଁଥିରେ କି ଦେଖନ୍ତୁ ଗୋଟେ ଷ୍ଟୁଡେଣ୍ଟର ରେଜଲ୍ଟ ସିଟ୍ ଉପରେ ଅଛି। ତ ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ଅଛି, ଯେମିତିକି student names, gender, test, year, OB mark, ତା ସହ ନେମିଂ, ଜେଣ୍ଡର ସବୁ ଅଛି, ଟେଷ୍ଟ, ଏ ଟାଇପ୍ର। ଆଉ ଦୁଇଟା କଲମ୍ସ ଆମର ବ୍ଲାଙ୍କ ଅଛି। ତ ଏଠି କିଛି କୋଶ୍ଚିନ୍ସ ରହିଯାଇଛି ଦେଖନ୍ତୁ, ଯାହାକୁ ରିଡ୍ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଫାର୍ଷ୍ଟ କ'ଣ ଦେଇଛି? Create a worksheet and save it your name on desktop. ତ ୟାକୁ ଆମେ କ୍ରିଏଟ୍ କରିବା ଏବଂ ତାକୁ ସେଭ୍ କରିବା ଡେସ୍କଟପ୍ରେ। ଓକେ, ତ ଯେମିତି ନର୍ମାଲ୍ ସେଭ୍ କରିବା କଥା, ସେଭ୍ ଡେସ୍କଟପ୍, ଏଠି ନେମ୍ ଦେଇଦେବେ, ଦେନ୍ ସେଭ୍। ତ ଏଠି ମୁଁ କ୍ୟାନସେଲ୍ କରିଦେଉଛି, ଅଲରେଡ଼ି ସେଭ୍ ହେଇକି ଅଛି। ଓକେ, ତାପରେ ଅଛି insert a new column between D and E. ଦେଖନ୍ତୁ, ଡି ଆଉ ଇ ମଝିରେ ଆମେ ଗୋଟେ କଲମ୍ ଇନସର୍ଟ କରିବା, ଯେଉଁଟାକି ଆମେ ସର୍ଟକଟ୍ କି ମଧ୍ୟ କଣ୍ଟ୍ରୋଲ ପ୍ଲସ୍ ଆପ୍ଲାଏ କରିପାରିବା। ଓକେ, ଗୋଟେ କଲମ୍ ଇନସର୍ଟ ହେଇଗଲା। ତ ଏଠି କ'ଣ ଦେଇଛି? ନେକ୍ସଟ ଆସିଯିବା। ଏଇଟା ଇନସର୍ଟ ହେଇଗଲା ଡି ଆଉ ଇ ମଝିରେ। ତାପରେ ଦେଇଛି in cell E1 enter the text total mark and enter 500 marks to each student. ତ ଏଇଠି ଆମେ ଲେଖିଦେବା ଟୋଟାଲ୍ ମାର୍କ ଇ ୱାନ୍ରେ, ଆଉ ସବୁ ସେଲ୍ରେ ଆମେ ଲେଖିଦେବା 500। ଓକେ, ଆମେ ସର୍ଟକଟ୍ କି କଣ୍ଟ୍ରୋଲ ଡି ମଧ୍ୟ ଆପ୍ଲାଏ କରିପାରିବା ଏଠି ଡାଉନ୍ ଫିଲ୍ ପାଇଁ। ଓକେ, ନେକ୍ସଟ ଆସିଯିବା। ଏଇଟା ଆସିଗଲା total mark, OB mark. Okay, ତାପରେ କ'ଣ ଦେଇଛି? Enter, sorry, in cell G1 enter the text percentage. ତ ଜି ୱାନ୍ରେ ଆମେ ଲେଖିଦେବା ପରସେଣ୍ଟେଜ୍। ଓକେ, ତାପରେ କ'ଣ ଆସୁଛି? ପରସେଣ୍ଟେଜ୍ ଗଲା। Next, in cell G2 formula to calculate percentage of each student. ଆମେ ଜି ଟୁରେ କ'ଣ କରିବା? ପରସେଣ୍ଟେଜ୍ର ଫର୍ମୁଲା କାଢ଼ିବା ସବୁ ଷ୍ଟୁଡେଣ୍ଟମାନଙ୍କର। ତ ଏଠି ସିମ୍ପଲ୍ ଯେମିତି ଆମେ ପରସେଣ୍ଟେଜ୍ କାଢ଼ୁଛେ, OB mark ବା obtained mark by total mark equal to obtained mark by total mark, then percentage, enter ଆସିଗଲା। ଦେନ୍ ଆକୁ ଡ୍ରାଗ୍ କରିନେବା। ଏ ହେଇଗଲା ଆମର ପରସେଣ୍ଟେଜ୍। ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ନେକ୍ସଟ ପରସେଣ୍ଟେଜ୍ ଗଲା। ଓକେ, ତାପରେ କ'ଣ ଲେଖା ହେଇଛି? Sort the students in alphabet order. ଷ୍ଟୁଡେଣ୍ଟକୁ ଆମେ ଆଲଫାବେଟ୍ସ ଅର୍ଡ଼ରରେ ଆରେଞ୍ଜ କରିବା। Select, then sorting A to Z, expand the selection. ଏଟା ଷ୍ଟୁଡେଣ୍ଟ ୱାଇଜ୍ ସବୁ ମାର୍କ ଡିଟେଲ୍ ସବୁ ସିଲେକ୍ଟ ହେଇଯିବ। ସର୍ଟିଂ ହେଇଗଲା। ଦେଖନ୍ତୁ, ନେମ୍ ୱାଇଜ୍ ଏ ଡି ବି ଏମିତି ଅଛି, ଆରେଞ୍ଜ ହେଇଗଲା। ଓକେ, ଏ ହେଲା alphabet arrange wise, alphabet wise arrange ହେଇଗଲା। ନେକ୍ସଟ ଆସିଯିବ, କ'ଣ ଦେଇଛି? Insert a new row with the cell pointer in cell A1. A1 ରେ ଆମେ ଗୋଟେ ରୋ ଇନସର୍ଟ କରିବା। ତ ସିମ୍ପଲ୍ ଆମେ ସିଲେକ୍ଟ କରିକି କରିପାରିବା, ନହେଲେ କଣ୍ଟ୍ରୋଲ ପ୍ଲସ୍ ପ୍ରେସ୍ କରିକି ମଧ୍ୟ ରୋ ଆମେ ଇନସର୍ଟ କରିପାରିବା। ତ ଇନସର୍ଟ ଏ ହେଇଗଲା, ଇନସର୍ଟ ହେଇଗଲା। ନେକ୍ସଟ କ'ଣ କରୁଛି? ସେଲ୍ ଇନସର୍ଟ ହେଲା ପରେ merge the cell A1 to H1. ତ A1 to H1 କୁ ଆମେ ମର୍ଜ କରିଦେବା। ଦେଖନ୍ତୁ, ମର୍ଜ ହେଇଗଲା। Okay, A1 to H1 merge. Next କ'ଣ କହୁଛି? In cell text student mark details. ସେ ସେଲ୍ରେ ଆମେ କ'ଣ ଲେଖିବା? ମାର୍କ ଡିଟେଲ୍ସ ଲେଖିବା, student mark details. Okay, mark details ହେଇଗଲା। ନେକ୍ସଟ କ'ଣ କହିଛି? Apply bold, underline, center and change the font Forth. ତ ଆକୁ ଆମେ କ'ଣ କରିବା? ସେଣ୍ଟର ଅଲରେଡ଼ି ଅଛି, ଯେହେତୁ ଆମେ ମର୍ଜ କଲେ, ସାଇଜ୍ ତାର କରିଦେବା 16, ବୋଲ୍ଡ, ଅଣ୍ଡରଲାଇନ୍ ଆଉ ଫଣ୍ଟ ହେଉଛି ଫୋର୍ଥ, FORT। Okay, ଇଏ ହେଇଗଲା ହେଡ଼ିଙ୍ଗସ୍। ଓକେ, ନେକ୍ସଟ କ'ଣ କହିଛି? In H2 enter the text grade. H2ରେ ଆମେ ଏଣ୍ଟର କରିବା ଟେକ୍ସଟ ଗ୍ରେଡ୍। ଏଠି ଲେଖିଦେବା ଗ୍ରେଡ୍। ଓକେ, ତାପରେ କ'ଣ କରୁଛି? Enter the formula to calculate grade as ABCD. ABCD grade wise sorting କରିବା। ତ ABCD grade ମଧ୍ୟ ଦେଇଦେଇଛି, କେତେ ପରସେଣ୍ଟ ରଖିଲେ କେତେ। ତ ଏବଭ୍ ଗ୍ରେଟର ଦେନ୍ 60 ତାକୁ ଗ୍ରେଡ଼ିଂ କରିଦେବା ଏ କମା, ସେମିତି same if percentage greater than 50 ତାକୁ ଦେଇଦେବା ବି।
Comma greater than 40, percentage greater than 40, ତାକୁ ଦେଇଦେବା C, comma greater than if same percentage, percentage greater than 30, ତାକୁ ଦେଇଦେବା D। ତାପରେ ଆମର ଯେତେଟା ବ୍ରାକେଟ୍ ହେଇଛି ସେତେଟା ବ୍ରାକେଟ୍ କ୍ଲୋଜ୍ କରିନେବା, ଲେଖିଦେବା D, ଚାରିଟା ବ୍ରାକେଟ୍, ଓକେ। ଦେନ୍ ଡ୍ରାଗ୍ କରିଦେବା, ଓକେ। ତ ଦୁଇଟା ସି କ'ଣ ପାଇଁ ଆସିଲା? ହଁ, ଲାଷ୍ଟରେ ଡି ଜାଗାରେ ସି ଲେଖିଦେଇଛେ। ଓକେ, ଆଉ ଥରେ ତାକୁ ଚେଞ୍ଜ କରିନେବା। ଏଇଟା ସି ଠିକ୍ ଅଛି, ଆକୁ ଆମେ ଡି କରିଦେବା, ଡି, ଏଣ୍ଟର ଆସିଗଲା। ତ ଏ ଥିଲା ଆମର ଗ୍ରେଡ଼ିଂ, ଯେଉଁଟାକି ଆମେ if condition apply କଲେ। ଓକେ, ତ ଏଇ ପ୍ରୋଜେକ୍ଟ ପୁରା କମ୍ପ୍ଲିଟେଡ଼। ତ ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ କ'ଣ ଦେଖିଲେ? ଏକ୍ସେଲର ଗୋଟେ ଡିଫରେଣ୍ଟ ଟାଇପ୍ସର ଗୋଟେ ଫର୍ମାଟ୍, ଯେଉଁଠାରେ କି ଫର୍ମାଟ୍ ପୁରା ବ୍ଲାଙ୍କ କମ୍ପ୍ଲିଟେଡ଼ ନଥିଲା, ଯାହାରେ କି କିଛି ଡାଟା ଇନପୁଟ୍ ହେଇଥିଲା ଆଉ କିଛି ଗୋଟେ ସେଲ୍ସ ଆମର କଲମ୍ସ ରୋ ବ୍ଲାଙ୍କ ଥିଲା। ତ କୋଶ୍ଚିନ୍କୁ ଦେଖିକି ଆମେ ସେଇ ସେଲ୍ ଗୁଡ଼ିକୁ ରୋ ବା କଲମର ଡାଟା ଫିଲ୍ଅପ୍ କଲେ, ତାହା ସହ କିଛି ଫର୍ମୁଲା ଆମେ ଆପ୍ଲାଏ କଲେ। ତ ଦେଖନ୍ତୁ, ଏଠି ପୁରା କମ୍ପ୍ଲିଟ୍। ଏଠି ଆମେ ସିମ୍ପଲ୍ କିଛି ପରସେଣ୍ଟେଜର ଫର୍ମୁଲା ଦେଖିଲେ, ତା ସହିତ କିଛି if condition ଦେଖିଲେ। ଓକେ, ଏ ଥିଲା ସବୁ କୋଶ୍ଚିନ୍ସ ଆଉ ତାର ତାକୁ କିଭଳି ଭାବେ ଫିଲ୍ଅପ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।